ଆଫଗାନିସ୍ତାନରେ ପୁଣି ଭୂ-କମ୍ପ ଝଟକା। ଆଫଗାନିସ୍ତାନରେ ଅନୁଭୂତ ହୋଇଛି ଆଉ ଏକ ଶକ୍ତ ଭୂମିକମ୍ପ। ଆଫଗାନିସ୍ତାନର ହିନ୍ଦୁକୁଶଠାରେ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ଯାହା ସୂଚନା ମିଳିଛି। ରିକ୍ଟର ସ୍କେଲ ଅନୁଯାୟୀ ଭୂମିକମ୍ପର ତୀବ୍ରତା ରେକର୍ଡ କରାଯାଇଥିଲା 5.2। ସେପଟେ ପ୍ରଥମ ଭୂ-କମ୍ପ ଝଟକାରେ ବେହାଲ ରହିଛି ଆଫଗାନିସ୍ତାନର ଅବସ୍ଥା। ବର୍ତ୍ତମାନ ଆଫଗାନିସ୍ତାନରେ 1100 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଗତକାଲିଠୁ ଜାରି ରହିଛି ରେସ୍କ୍ୟୁ ଅପରେସନ। ତେବେ 3500ରୁ ଅଧିକ ଲୋକ ଆହତ ହୋଇଥିବା ନେଇ ଯାହା ସୂଚନା ମିଳୁଛି। ଇଏ ବର୍ତ୍ତମାନର ବଡ଼ ଖବର। ଆଫଗାନିସ୍ତାନରେ ପୁଣି ଜୋରଦାର ଭୂ-କମ୍ପ। ଆଫଗାନିସ୍ତାନରେ ଦ୍ୱିତୀୟ ଥର ପାଇଁ ଅନୁଭୂତ ହେଲା ଶକ୍ତ ଭୂମିକମ୍ପ। ହିନ୍ଦୁକୁଶଠାରେ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ଲୋକେ କହିଛନ୍ତି। ରିକ୍ଟର ସ୍କେଲରେ ଭୂ-କମ୍ପ ତୀବ୍ରତା ରହିଥିଲା 5.2। ସେପଟେ ପ୍ରଥମ ଭୂ-କମ୍ପ ଝଟକାରେ ଏବେ ବି ବେହାଲ ରହିଛି ଆଫଗାନିସ୍ତାନ ଅବସ୍ଥା। ବର୍ତ୍ତମାନ ଆଫଗାନିସ୍ତାନରେ 1100 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଗତକାଲିଠାରୁ ଆଫଗାନିସ୍ତାନରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ତେବେ ଏହା ଭିତରେ 35ରୁ ଅଧିକ ଲୋକ ଆହତ ହୋଇଥିବା ନେଇ ସୂଚନା ରହିଛି।